ହ୍ୟାଲୋ, ହାଇ, ନମସ୍କାର। କ'ଣ ଭାଇ, ବହୁତ ଦିନ ପରେ ଦେଖା। ଯାହା ହଉ, ଗୋଟେ ଭଲ ଖବର ଦେଲେ। ପ୍ଲିଜ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଯେ କି ସମସ୍ତେ ଆସନ୍ତୁ ଦେଖିବା ପାଇଁ ସାନଖେମୁଣ୍ଡି ପ୍ରେସ୍ କ୍ଲବ୍, ଇଏ କେମିତିକା ସମ୍ପର୍କ, ଯେଉଁ ନାଟକକୁ ଆପଣମାନେ ବହୁତ ସାରା ଭଲ ପାଇବା ଅଲରେଡ଼ି ଦେଇସାରିଛନ୍ତି। ତୁଳସୀ ଗଣନାଟ୍ୟର ସବୁଠୁ ସୁପର ହିଟ୍ ନାଟକ ଏ କେମିତିକା ସମ୍ପର୍କ। ଆଉ ସେ ସମ୍ପର୍କ ନାଟକରେ ଏତେ ଭଲ ପାଇବା ଦେଇଛନ୍ତି ଯେହେତୁ, ସେଇ ନାଟକକୁ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇକି ଆମ ଭାଇମାନେ ଆସୁଛନ୍ତି, ପ୍ରେସ୍ କ୍ଲବ୍ର ମେମ୍ବରମାନେ ନେଇକି ଆଉ ସାମ୍ବାଦିକ ଭାଇମାନେ ନେଇକି ସବୁ।
ସାମ୍ବାଦିକ।
ପ୍ଲିଜ୍ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆସିକି। 1 ତାରିଖ ବୋଧେ, I think ସମସ୍ତେ 1 ତାରିଖରେ।
ଜୁନ୍ 1 ତାରିଖ।
ଜୁନ୍ 1 ତାରିଖରେ ତ ସମସ୍ତେ ଆସନ୍ତୁ। ଆଉ ନିଶ୍ଚୟ ମୁଁ ବି ଆସିବି, ଯଦି ସମୟ ତ ହେଇଥିବ ନିଶ୍ଚୟ ଆସି ପହଞ୍ଚିଯିବି ଆପଣମାନଙ୍କ ପାଖରେ। ଆଣ୍ଡ ମୁଁ ଆଶା କରିବି କି ଆପଣମାନେ ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ଆସିବେ ଦେଖିବା ପାଇଁ।
ଏଇ ନାଟକର ଗୋଟେ ଡାଇଲଗ ହେଇଯିବ ଭାଇ, ଯେହେତୁ ଆପଣ ଏଇ ନାଟକର ମେନ୍ ହିରୋ।
ମୋର ନାଇଁ। ଆଚ୍ଛା, ଗୋଟେ ବଢ଼ିଆ ଡାଇଲଗ୍ ଅଛି ସେଥିରେ। ଡାଇଲଗ୍ ତ ବହୁତ ଅଛି, ବହୁତ ପ୍ରକାର ଡାଇଲଗ୍ ଅଛି ସେଥିରେ। ମୋ ମାଆଙ୍କୁ ମୁଁ ଯେହେତୁ ଚିହ୍ନି ପାରୁନି, ଜାଣିପାରୁନି, ଫିର୍ ବି ମାଆଙ୍କୁ ମା ଯେତେବେଳେ କହୁଛନ୍ତି ଯେ କି ମୁଁ ତାଙ୍କୁ ଗୋଟିଏ ଡାଇଲଗ୍ ଅଛି ଆମର, ସେ ଡାଇଲଗ୍ଟା ହେଉଛି, ମୁଁ ସାତ ଜନ୍ମ ପାଇଁ ତୋ ବାପାଙ୍କୁ ମୁଁ କିଣି ସାରିଛି। ମୁଁ ସେଇଠୁ କହୁଛି, କେତେ ଟଙ୍କା ନେବୁ, କେତେ ଟଙ୍କା ନେଲେ ତୁ ମୋ ବାପାଙ୍କୁ ଭୁଲି ଯାଇପାରିବୁ, ମୋ ବାପାଙ୍କୁ ଛାଡ଼ି ଦେଇପାରିବୁ? ଆଉ ଟଙ୍କା ନେଇ ପରପୁରୁଷକୁ କିଣୁଥିବା ଗୋଟେ ଅଭଦ୍ର ମଣିଷ ତମେ। ଭଲ ଭଲ ଡାଇଲଗ୍ ଅଛି ଆଣ୍ଡ ସବୁ ଡାଇଲଗ୍ ତ ମୁଁ କହିପାରିବିନି I think. ଆଉ ଗୋଟେ ଇମୋସନ୍ସ ଡାଇଲଗ୍ ବି ଅଛି ତା ଦେହରେ, ମୋ ୱାଇଫ୍କୁ ନେଇ କହୁଛି। ଅଙ୍କିତା, କଥା ନ ହେଇ ରହି, ସରି, ଗୋଟେ ବଢ଼ିଆ ଆଉ ଗୋଟେ ଭଲ ଡାଇଲଗ୍ ଅଛି।
ସାଇ ସହିତ ଟିକେ ଡାଇଲଗ କୁହନ୍ତୁ।
ସାଇ ସହିତ?
ଆପଣ ତ ସାଇ, ସେ ଯୋଉ ବାଲ୍ମୀକି ବ୍ରହ୍ମ।
ବାଲ୍ମୀକି ବ୍ରହ୍ମ ସହିତ ଆମର ଶଳାଭିଣର ସମ୍ପର୍କ ଯେହେତୁ ସେଥିରେ ସେ କ୍ୟାରେକ୍ଟରରେ, ତେଣୁକରି ତାର ମୋର ଟିକେ ନଟଖଟି ଚାଲେ। ବହୁତ ସାରା ଡାଇଲଗ୍ ଅଛି, ବଟ୍ ମୁଁ ସେ ଡାଇଲଗ୍ କହିହେଉନି କାରଣ ସିଏ ଭାରି ମାନେ ଦୁଇ ଜଣ ପଡ଼ିଲେ କହିବାକୁ ମଜା ଲାଗିବ। ପ୍ଲିଜ୍ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ନିଶ୍ଚୟ ତାର ରିଭ୍ୟୁ ଦେବେ ଆଉ ମୁଁ ବି ନିଶ୍ଚୟ ପହଞ୍ଚିବି ଆପଣମାନଙ୍କ ପାଖରେ। ପ୍ଲିଜ୍ ଆପଣ ଆସନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।